ଘିଅ କେବଳ ରୋଷେଇ ଘରର ଜିନିଷ ନୁହେଁ, ଏହା ସେହି ପବିତ୍ର ଉପାଦାନ ଯାହାକୁ ଶାସ୍ତ୍ରରେ ଧନ, ତେଜ ଓ ଲକ୍ଷ୍ମୀ କୃପାର ଆଧାର କୁହାଯାଇଛି। କୁହାଯାଏ, ଯେଉଁ ଘରେ ଘିଅର ଶକ୍ତିକୁ ସଠିକ୍ ବିଧିରେ ଜାଗ୍ରତ କରାଯାଏ, ସେଠାରେ ଧନ ଅଟକିବାକୁ ଲାଗେ, ଅଚାନକ ଲାଭ ଆସିବାକୁ ଲାଗେ ଏବଂ ଖାଲିପଣ ଧୀରେ ଧୀରେ ପୂରିବାକୁ ଲାଗେ। ବହୁତ କମ୍ ଲୋକ ଜାଣନ୍ତି ଯେ ଘିଅ ସହିତ ଜଡ଼ିତ କିଛି ଗୁପ୍ତ ଉପାୟ ମଧ୍ୟ ଅଛି, ଯାହା ଯଦି ଘରେ ନିୟମ ଓ ଶ୍ରଦ୍ଧାର ସହିତ କରାଯାଏ, ତେବେ ଧନର ବର୍ଷା ନିରନ୍ତର ହେବାକୁ ଲାଗିବ ଏବଂ ସୁଖ ସମୃଦ୍ଧି ବନ୍ଦ ହେବ ନାହିଁ। ଆଜି ମୁଁ ଆପଣଙ୍କ ସହିତ ଘିଅର ତିନୋଟି ଏହିଭଳି ଶକ୍ତିଶାଳୀ ଉପାୟ ସେୟାର କରିବାକୁ ଯାଉଛି, ଯାହା କେବଳ ଆର୍ଥିକ ଅଟକଣକୁ ଭାଙ୍ଗେ ନାହିଁ, ବରଂ ଜୀବନରେ ସ୍ଥାୟୀ ସମୃଦ୍ଧିର ଦ୍ୱାର ଖୋଲି ଦେଇଥାଏ। ହିନ୍ଦୁ ଧର୍ମରେ ଘିଅକୁ କେବଳ ରୋଷେଇ ଘରର ଜିନିଷ ଭାବେ ନ ଭାବି ଶୁଦ୍ଧତା, ସାତ୍ତ୍ୱିକତା ଓ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଶାସ୍ତ୍ରରେ ଘିଅକୁ ଏପରି ଏକ ଉପାଦାନ କୁହାଯାଇଛି, ଯାହା ଶୁଭକର୍ମ ଓ ପୁଣ୍ୟକୁ ସୁଦୃଢ଼ କରିଥାଏ। ମାନ୍ୟତା ଅନୁଯାୟୀ ଘିଅରେ ଅନ୍ନଶକ୍ତି ଓ ଧନଶକ୍ତି ଉଭୟର ସନ୍ତୁଳନ ରହିଥାଏ। ଏହି କାରଣରୁ ଏହାକୁ ଯଜ୍ଞ, ହବନ ଓ ପୂଜା ଅନୁଷ୍ଠାନରେ ବିଶେଷ ସ୍ଥାନ ଦିଆଯାଇଛି। ଘିଅର ଅର୍ପଣ ବ୍ୟକ୍ତିର କର୍ମକୁ ଶୁଦ୍ଧ କରେ ଏବଂ ଧନ ସହିତ ଜଡ଼ିତ ସମସ୍ତ ବାଧାକୁ ଧୀରେ ଧୀରେ ଶାନ୍ତ କରିଥାଏ। ଘିଅକୁ ସ୍ଥିର ଧନର ପ୍ରତୀକ ଭାବେ ମନେ କରାଯାଏ, ସେହି ଧନ ଯାହା ହଠାତ୍ ଉଡ଼ିଯାଏ ନାହିଁ, ବରଂ ସମୟ ସହିତ ଜୀବନରେ ଟିକିଥାଏ। ଏଥିପାଇଁ ପରମ୍ପରାରେ ଘିଅର ଦାନକୁ ଧନର ସ୍ଥିରତା ଓ ବୃଦ୍ଧି ସହିତ ଯୋଡ଼ି ଦିଆଯାଇଛି। କୁହାଯାଏ, ଯେଉଁଠାରେ ଘିଅର ସମ୍ମାନ ହୁଏ, ସେଠାରେ ଅନ୍ନର ଅଭାବ ରହେ ନାହିଁ ଏବଂ ଯେଉଁଠାରେ ଅନ୍ନ ସ୍ଥିର ରହେ, ସେଠାରେ ଲକ୍ଷ୍ମୀଙ୍କର ବାସ ହୁଏ। ଏହିପରି ଘିଅକୁ ହିନ୍ଦୁ ଧର୍ମରେ ଧନ ସଞ୍ଚୟ, ସମୃଦ୍ଧି ଓ ଲକ୍ଷ୍ମୀ କୃପାର ଏକ ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରାଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଥମ ଉପାୟଟି ବୁଝାଇବି, ଏକ ଏପରି ଉପାୟ ଯାହା କଲେ ଘରର ଧନ ଶକ୍ତି ଧୀରେ ଧୀରେ ଜାଗ୍ରତ ହେବାକୁ ଲାଗିବ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଶୁଦ୍ଧ ଦେଶୀ ଘିଅ ଏବଂ ଏକ ଛୋଟ ପିତ୍ତଳ କିମ୍ବା ଷ୍ଟିଲର ଗିନାଟିଏ। ସମୟ ସକାଳ ସୂର୍ଯ୍ୟୋଦୟ ପରେ ଓ ସ୍ନାନ ସମାପ୍ତି ପରେ। ପଦ୍ଧତି: ପ୍ରଥମେ ଗିନାରେ ଏକ ଚାମଚ ଶୁଦ୍ଧ ଦେଶୀ ଘିଅ ନିଅନ୍ତୁ। ଏହାକୁ ଆପଣଙ୍କ ଘର ରୋଷେଇ ଘରରେ ଅନ୍ନ ରଖାଯାଇଥିବା ସ୍ଥାନ କିମ୍ବା ତିଜୋରି, ଯେଉଁଠି ଆପଣ ଟଙ୍କା ରଖନ୍ତି, ସେ ପାଖରେ ଶାନ୍ତ ଭାବରେ ରଖିଦିଅନ୍ତୁ। ଘିଅ ରଖୁଥିବା ସମୟରେ ମନରେ ଏହି ଭାବନା ରଖନ୍ତୁ ଯେ ମୋ ଘରେ ଅନ୍ନ ଓ ଧନର ଅଭାବ କଦାପି ନ ହେଉ, ମୋ କର୍ମ ଶୁଦ୍ଧ ହେଉ ଏବଂ ମୋର ଆୟ ସ୍ଥିର ଭାବେ ବଢ଼ି ରହୁ। ହିନ୍ଦୁ ମାନ୍ୟତା କହେ ଯେ ଘିଅରେ ସାତ୍ତ୍ୱିକ ଓ ସ୍ଥାୟୀ ଧନର ଶକ୍ତି ଥାଏ। ଯେତେବେଳେ ଏହାକୁ ନିୟମ ଓ ଶ୍ରଦ୍ଧାର ସହିତ ଧନ ସ୍ଥାନ ନିକଟରେ ରଖାଯାଏ, ଘରର ଅଟକିଥିବା ଆର୍ଥିକ ତରଙ୍ଗ ଧୀରେ ଧୀରେ ସନ୍ତୁଳିତ ହେବାକୁ ଲାଗେ। ଏହି ଘିଅକୁ ସାରାଦିନ ସେହି ସ୍ଥାନରେ ରଖିବାକୁ ଦିଅନ୍ତୁ। ରାତିରେ ଏହାକୁ କୌଣସି ଭୋଜନରେ ବ୍ୟବହାର କରିନିଅନ୍ତୁ କିମ୍ବା ଅନ୍ନରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଧନଶକ୍ତି ଘରର ପ୍ରତ୍ୟେକ ସଦସ୍ୟ ପର୍ଯ୍ୟନ୍ତ ପ୍ରବାହିତ ହେବ। ଏହି ଉପାୟକୁ ଲଗାତାର 7 ସକାଳ କରନ୍ତୁ। କୁହାଯାଏ ଯେ ଏହି ଉପାୟ ଦ୍ୱାରା ଅନାବଶ୍ୟକ ଖର୍ଚ୍ଚ କମ ହେବାକୁ ଲାଗେ, ଆୟର ସ୍ରୋତ ସ୍ଥିର ହୁଏ ଏବଂ ଧନ ଘରେ ଟିକିବାକୁ ଲାଗେ। ମନେ ରଖନ୍ତୁ, ଏହି ଉପାୟ ଲୋଭରେ ନୁହେଁ, ବିଶ୍ୱାସ ଓ ସଂଯମର ସହ ଫଳଦାୟକ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଦ୍ୱିତୀୟ ଉପାୟଟି ବୁଝାଇବି, ଏକ ଏପରି ଉପାୟ ଯାହା ଧନକୁ ଆକର୍ଷଣ କରିବା ସହିତ ତାହାକୁ ସଠିକ ଦିଗରେ ସଞ୍ଚିତ କରିବାରେ ସହାୟକ ବୋଲି ବିବେଚିତ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଶୁଦ୍ଧ ଦେଶୀ ଘିଅ ଓ 7ଟି ସାବୁ ଚାଉଳ ଦାନା। ସମୟ ସକାଳ ସୂର୍ଯ୍ୟୋଦୟ ପରେ ଶାନ୍ତ ମନରେ କରିବାକୁ ପଡ଼ିବ। ପଦ୍ଧତି ହେଲା, ପ୍ରଥମେ ଏକ ଛୋଟ ଗିନାରେ ଏକ ଚାମଚ ଦେଶୀ ଘିଅ ନିଅନ୍ତୁ। ଏଥିରେ 7ଟି ଚାଉଳ ଦାନା ପକାଇ ଦିଅନ୍ତୁ। ଏହି କଟୋରୀକୁ ବା ଗିନାକୁ ଆପଣଙ୍କ ଘରର ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଜମିଠାରୁ ଟିକେ ଉପରେ କୌଣସି ସଫା ସ୍ଥାନରେ ରଖନ୍ତୁ। ହିନ୍ଦୁ ମାନ୍ୟତାରେ ଏହି ସ୍ଥାନ ଧନ ଓ ସକାରାତ୍ମକ ଶକ୍ତିର କେନ୍ଦ୍ର ବୋଲି ବିବେଚିତ। ରଖୁଥିବା ସମୟରେ ମନରେ ଏହି ଭାବନା ରଖନ୍ତୁ, ମୋ ଘରେ ଧନ ସଠିକ ଦିଗରୁ ଆସୁ, ସଠିକ କାର୍ଯ୍ୟରେ ଲାଗୁ ଏବଂ ଅବିରତ ବଢ଼ି ରହୁ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଘିଅ ଓ ଚାଉଳର ଏହି ସମ୍ମିଳନ ଧନ ସଞ୍ଚୟର ପ୍ରବୃତ୍ତିକୁ ଜାଗ୍ରତ କରେ ଏବଂ ବୃଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆଣେ। କିଛି ଘଣ୍ଟା ପରେ ଏହି ଘିଅ ଓ ଚାଉଳକୁ ଅନ୍ନରେ ମିଶାଇ ଦିଅନ୍ତୁ କିମ୍ବା ଭୋଜନରେ ବ୍ୟବହାର କରନ୍ତୁ। ଏହି ଉପାୟକୁ ସପ୍ତାହରେ ଥରେ କରିବା ପର୍ଯ୍ୟାପ୍ତ ବୋଲି ବିବେଚିତ। କୁହାଯାଏ ଯେ ଏହାଦ୍ୱାରା ଆୟରେ ସ୍ଥିରତା ଆସେ ଓ ଧନ ବ୍ୟବହାରରେ ବୁଦ୍ଧିମତା ଆସେ। ବର୍ତ୍ତମାନ ମୁଁ ଆପଣଙ୍କୁ ତୃତୀୟ ଓ ଶେଷ ଉପାୟଟି ବୁଝାଇବି, ଏକ ଏପରି ଉପାୟ ଯାହା ଧନ ଆସିବାର ମାର୍ଗକୁ ସକ୍ରିୟ କରିବା ପାଇଁ କରାଯାଇଥାଏ। ଆବଶ୍ୟକୀୟ ସାମଗ୍ରୀ ହେଲା ଶୁଦ୍ଧ ଦେଶୀ ଘିଅ ଓ 5ଟି ସାବୁ ଗହମ ଦାନା। ସକାଳ ସୂର୍ଯ୍ୟୋଦୟ ପରେ ଏହାକୁ କରିବେ। ପ୍ରଥମେ ଏକ ଛୋଟ ଗିନାରେ ଏକ ଚାମଚ ଦେଶୀ ଘିଅ ନିଅନ୍ତୁ ଏବଂ ସେଥିରେ 5ଟି ଗହମ ଦାନା ପକାଇ ଦିଅନ୍ତୁ। ଏହି ଗିନାକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଭିତର ପାଖରେ କବାଟ ନିକଟରେ ଡାହାଣ ପାର୍ଶ୍ୱରେ ଜମିଠାରୁ ଟିକିଏ ଉପରେ କୌଣସି ସଫା ସ୍ଥାନରେ ରଖନ୍ତୁ। ହିନ୍ଦୁ ମାନ୍ୟତାରେ ମୁଖ୍ୟ ଦ୍ୱାରକୁ ଧନ ପ୍ରବେଶର ମାର୍ଗ ଭାବେ ଗ୍ରହଣ କରାଯାଇଥାଏ। ରଖୁଥିବା ସମୟରେ ମନରେ ଏହି ଭାବନା ରଖନ୍ତୁ, ମୋ ଜୀବନରେ ଧନର ସମସ୍ତ ମାର୍ଗ ଖୋଲିଯାଉ, ଅଟକଣ ଦୂର ହେଉ ଏବଂ ସମୃଦ୍ଧି ମୋ ଘରେ ପ୍ରବେଶ କରୁ। ଯେତେବେଳେ ଘିଅ ଓ ଅନ୍ନ ଏହି ସ୍ଥାନରେ ବିଶ୍ୱାସ କରାଯାଏ ଯେ ଧନର ରାସ୍ତା ପରିଷ୍କାର ଓ ସକ୍ରିୟ ହେବାକୁ ଲାଗେ। କିଛି ଘଣ୍ଟା ପରେ ଏହି ଘିଅ ଓ ଗହମକୁ ଅନ୍ନରେ ମିଶାଇ ଦିଅନ୍ତୁ କିମ୍ବା ଭୋଜନରେ ବ୍ୟବହାର କରନ୍ତୁ। ଏହି ଉପାୟକୁ ପ୍ରତି 15 ଦିନରେ ଥରେ କରିବା ପର୍ଯ୍ୟାପ୍ତ ବୋଲି ବିବେଚିତ। କୁହାଯାଏ ଯେ ଏହି ପ୍ରୟୋଗ ଅଟକି ରହିଥିବା ଧନକୁ ଚଲାଇଥାଏ ଏବଂ ନୂତନ ଅବସର ଜୀବନରେ ଆଣିବାରେ ସହାୟକ ହୁଏ। ମନେ ରଖନ୍ତୁ, ଏହି ସମସ୍ତ ଉପାୟ ଶ୍ରଦ୍ଧା, ଶୁଦ୍ଧତା ଓ ନିୟମିତତା ସହ କରିବା ଉଚିତ। ଏଗୁଡ଼ିକ ମନ୍ତ୍ର ନୁହେଁ, ବରଂ ଆପଣଙ୍କର ଇଚ୍ଛା ଶକ୍ତି ଓ ଶ୍ରଦ୍ଧାକୁ ମୂର୍ତ୍ତିମନ୍ତ କରିବାର ପ୍ରତୀକାତ୍ମକ କ୍ରିୟା। ଆପଣଙ୍କ ଭଳି ଆପଣଙ୍କର ଭକ୍ତି ଓ ସଦ୍ବିଶ୍ୱାସ ହିଁ ଏହାର ପ୍ରଥମ ଓ ପ୍ରମୁଖ ସାମଗ୍ରୀ ଏବଂ କର୍ମ କରିବା ନିହାତି ଆବଶ୍ୟକ। ଧନ୍ୟବାଦ।